ବିଜେଡି ବିଜେପି ତ ମିଶିକି ଅଛନ୍ତି, ଯେତେ ଭୋଟ ହେଇଛି ସେଥିରେ ମିଶିକି ଅଛନ୍ତି। ଡାଇରେକ୍ସନ ବିଜେପି ଦଉଛି ଆଉ ବିଜେପି ହାଇକମାଣ୍ଡ ଦଉଛନ୍ତି, ତାକୁ ବିଜେପି ବିଜେଡି ମାନୁଛି। ଆଗରୁ ସେତେବେଳୁ ଆମେ କହିଛୁ, ଯେତେବେଳେ ହେଲା ଏ ଘଟଣା ସେତେବେଳେ ଆମେ କହିଥିଲୁ। ତେଣୁ ବିଜେଡି ବିଜେପି ତ ମିଶିକି ଅଛନ୍ତି, ଯେତେ ଭୋଟ ହେଇଛି ସେଥିରେ ମିଶିକି ଅଛନ୍ତି, ରାଜ୍ୟସଭା ଭୋଟ ମାନଙ୍କରେ ମିଶିକି ଅଛନ୍ତି। କୋଉଠି ରେଳ ମନ୍ତ୍ରୀ ତ ତାଙ୍କର ଲୋକ, ବିଜେଡିରୁ ଆସିଥିଲେ ନା, ବିଜେଡିରୁ ସମର୍ଥନରେ ଯାଇଥିଲେ ନା। ଆଉ କିଏ ସେ ପରାମର୍ଶ କଲା? ତାଙ୍କ ପାର୍ଟିର ଚିଫ୍ ତ ସେ ନବୀନ ବାବୁ। କୋଉଠି ନବୀନ ବାବୁ ଚିଫ୍ ଅଛନ୍ତି ବୋଲି କହନ୍ତୁ ସ୍ପଷ୍ଟ ଭାବରେ, ପାଣ୍ଡିଆନ ମୋ ପାର୍ଟିରେ ନାହିଁ ବୋଲି। ଆଉ କାହା ସେ ଥିଲେ? ନବୀନ ବାବୁ ତ ସେତେବେଳେ କହିଥିଲେ ମୁଁ କିଛି କହିନି ବୋଲି। 2 ଦିନ ପରେ କହିଥିଲେ ନା, ପରେ ଚେଞ୍ଜ କଲେ ତାଙ୍କ କଥା। 2 ଦିନ ପରେ କହିଥିଲେ, ପରେ ଚେଞ୍ଜ କଲେ ତାଙ୍କ କଥା। ହଁ, ଡାଇରେକ୍ସନ ବିଜେପି ଦଉଛି ଆଉ ବିଜେପି ହାଇକମାଣ୍ଡ ଦଉଛନ୍ତି, ତାକୁ ବିଜେପି ବିଜେଡି ମାନୁଛି ନାଇଁ। ତ ବିଜେଡି ବିଜେପି ହାଇକମାଣ୍ଡ ଯାହାକୁ ଡାଇରେକ୍ସନ ଦେଲେ ବିଜେଡି ଯାହା କରିବ ତାକୁ କହୁଛି। ନା, ସେ ନା, ଖୋଲିବାର କଣ ଅଛି? ସମସ୍ତେ ଜାଣନ୍ତି। ବିଜେଡି ଆଜି ଦିନରେ ବିଜେଡିର ଯେ ପରିଚାଳନା କରୁଛନ୍ତି ସେ କାହା ତଳେ ଅଛନ୍ତି? ଅମିତ ଶାହ ତଳେ, ମୋଦି ତଳେ ନାହାନ୍ତି? ଅଛନ୍ତି। ମୋଦିଜୀ ଆଉ ଅମିତ ଶାହଜୀ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଏଇଟା ପୁରା ଦେଶ ଜାଣିଛି, ରାଜନୀତି କରିବା ଜାଣିଛି, ଆପଣମାନେ ଜାଣିଛନ୍ତି। ସନ୍ନ୍ୟାସ ସେମିତି ନେଇଛନ୍ତି। ତାହେଲେ କଂଗ୍ରେସ ବିଜେଡି ଖୋଲିକି ବାହାରୁ ନା ଛାତି ଟେରିକି, 51 ପ୍ଲସ୍ 15 ଇଣ୍ଡିପେଣ୍ଡେଣ୍ଟ ମିଶିକି, ସିପିଆଇ ମିଶିକି, ଲେଫ୍ଟ ମିଶିକି ଗୋଟେ ଦିନ ଚାଲିବନି ବିଧାନସଭା। ଉଠା ବସା ହେଇଯିବେ ସରକାରରେ ବସିଲା ଲୋକ। ସମସ୍ତଙ୍କୁ ନେଇକି ଚାଲିବାର ସେତେବେଳେ ବି ଦିଆଯାଇଥିଲା। ଆମେ ସବୁ ନେତା ପୂର୍ବ ଦିନ ଗୋଟେ ମିଳିତ ସମ୍ମିଳନୀ, ପ୍ରେସ୍ ସମ୍ମିଳନୀ କରିଥିଲୁ, ସବୁ ସିନିୟର ଲିଡର। ଆପଣ ସେଇଟା ନାରୀ ନିର୍ଯାତନା ବିରୋଧରେ ଯୋଉ ସଭା ହେଇଥିଲା, ବିଧାନସଭା ଘେରାଉ, ସେଥିରେ ମଧ୍ୟ ସବୁ ନେତା ଏକା ସାଙ୍ଗରେ ଭୋଟ ଥିଲେ। ମୁଁ ନିଜେ ଭାଷଣ ଦେଇପାରିଲିନି, କିନ୍ତୁ ସବୁ ନେତା ଭାଷଣ ଦେଇପାରିଲେ। ପ୍ରତ୍ୟେକ ସଭା ସମିତିରେ ସମସ୍ତଙ୍କୁ ସମାନ ଭାବରେ ଗୁରୁତ୍ୱ ଦିଆଯାଉଛି ଡେମୋକ୍ରେଟିକାଲି। ଏ କଥାର ରିଜଲ୍ଟଟା ଆସିବାର କାରଣ ହେଉଛି ସମସ୍ତେ ମିଶିକି ଯୋଉ କାମ କରିଥାନ୍ତେ ଏଭଳିଆ ଅତୀତରେ, ଏଭଳିଆ କ୍ରିୟାଶୀଳତାଟା ଟିକେ ଆହୁରି ହେଇଥାନ୍ତା ବେଲେ ହୁଏତ ଆମେ ଆହୁରି ଭଲ ପରିସ୍ଥିତିରେ ଥାନ୍ତୁ।
କହିଲେ କି ଯେ ଗୋଡ଼ ଟଣାଟଣି ହଉଛି, ଏକଜୁଟ ନାହାନ୍ତି?
ନା, ସେଇଟା କହିନାହାନ୍ତି। ସତ କଥା କହୁଛି ମୁଁ। ସେଇଟା ଗୋଡ଼ ଟଣାଟଣି କଥା, ସେ ଏସବୁ ବାଜେ କଥାରେ ରାହୁଲ ଗାନ୍ଧୀ ଯାଆନ୍ତି ନାହିଁ। ଏକଜୁଟ କଥାଟା କହିଛନ୍ତି, ଏକ ହେଇକରି ଆସନ୍ତା ଦିନରେ ବି କାମ କର, ଏବେ ଯେମିତି କାମ କଲ ସେମିତି କାମ କର, କଂଗ୍ରେସ ହବ, ଏ କଥା ସେ କହିଛନ୍ତି।